ନାବାଳିକାଙ୍କ ମୁଣ୍ଡରୁ ବାହାରିଲା 77 ଛୁଞ୍ଚି। ସଫଳ ଅପରେସନ ପରେ 77ଟି ଛୁଞ୍ଚି ବାହାରିଥିବା ନେଇ ସୂଚନା ଦେଲେ ଭିମସାର ନିର୍ଦ୍ଦେଶକ ପ୍ରଫେସର ଭବାନୀ ରଥ। ଚିକିତ୍ସା ବିଜ୍ଞାନ ଉପରେ ପାଇଲେନି ଭରସା। ଶେଷରେ ଅସୁସ୍ଥ ଝିଅର ଚିକିତ୍ସା ଲାଗି ଅନ୍ଧବିଶ୍ୱାସର ସାହାରା ନେଇଥିଲେ ପରିବାର ଲୋକେ। ଝିଅକୁ ତାନ୍ତ୍ରିକ ପାଖକୁ ନେବା ସହ ଝଡ଼ାଫୁଙ୍କା କରିଥିଲେ। ଅସୁସ୍ଥ ଝିଅକୁ ଭଲ କରିବା ପାଇଁ ତାନ୍ତ୍ରିକ ନାବାଳିକ ଝିଅ ମୁଣ୍ଡରେ ଛୁଞ୍ଚି ଫୋଡ଼ି ଦେଇଥିଲେ। ଝିଅଟିର ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ଡାକ୍ତରଙ୍କ ପାଖକୁ ନେଇଥିଲେ। ଡାକ୍ତରମାନେ ଅସ୍ତ୍ରୋପଚାର କରି ଯୁବତୀଙ୍କ ମୁଣ୍ଡରୁ 77ଟି ଛୁଞ୍ଚି ବାହାର କରିଛନ୍ତି। ବୁର୍ଲା ଭିମସାରରେ ଏହି ଅସ୍ତ୍ରୋପଚାର କରାଯାଇଛି। ଯୁବତୀ ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଅଞ୍ଚଳରେ ରହୁଥିବା ରେଶମା ବେହେରା। ତେବେ ସୂଚନା ମୁତାବକ, 4 ବର୍ଷ ତଳେ ସିନ୍ଧେକେଲା ଥାନା ଅନ୍ତର୍ଗତ ଇଞ୍ଚ ଗାଁରେ ରହୁଥିବା ବିଷ୍ଣୁ ବେହେରାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିଲା। ମାର ମୃତ୍ୟୁ ପରେ ବିଷ୍ଣୁଙ୍କ ଝିଅ ରେଶମା ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକଙ୍କ ସହ ଅସ୍ୱାଭାବିକ ଆଚରଣ କରୁଥିଲେ। ବାପା ଝିଅର ରୋଗ ଭଲ କରିବା ପାଇଁ ବିଭିନ୍ନ ହସ୍ପିଟାଲକୁ ନେଇ ଦେଖାଇଥିଲେ। ହେଲେ ଝିଅର ଦେହ ଭଲ ହୋଇନଥିଲା। ପରେ ବିଷ୍ଣୁ ଝିଅକୁ କଣ୍ଟାବାଞ୍ଜି ଥାନା ଜୁମୁଟଝୁଲା ଗାଁରେ ରହୁଥିବା ତାନ୍ତ୍ରିକ ତେଜରାଜ ରଣାଙ୍କ ପାଖକୁ ନେଇଥିଲେ। ଝିଅକୁ ଭଲ କରିଦେବ ବୋଲି ତାନ୍ତ୍ରିକ ବିଷ୍ଣୁଙ୍କୁ କହିଥିଲା। ପରେ ତାନ୍ତ୍ରିକ ରେଶମାଙ୍କୁ ଝଡ଼ାଫୁଙ୍କା କରିବା ପାଇଁ ଏକ ରୁମ୍ ଭିତରକୁ ନେଇଯାଇଥିଲେ। ସେଠାରେ ତାନ୍ତ୍ରିକ ଓ ତାଙ୍କ ସ୍ତ୍ରୀ ଝିଅଟିକୁ ଅଚେତ କରି ତା ମୁଣ୍ଡରେ ଗୁଡ଼ାଏ ଛୁଞ୍ଚି ଫୋଡ଼ି ଦେଇଥିଲେ। ଝିଅ ମୁଣ୍ଡରେ ତାନ୍ତ୍ରିକ ଛୁଞ୍ଚି ଫୋଡ଼ିଥିବା ପରିବାର ଲୋକେ ଜାଣିନଥିଲେ।
ବାହାରିଲା ଆଉ ନ୍ୟୁରୋ ସର୍ଜରୀ ଡକ୍ଟରଙ୍କ ଆସିଷ୍ଟାନ୍ସରେ ସର୍ଜରୀ, ନ୍ୟୁରୋ ସର୍ଜରୀ, ଆନାସ୍ଥେସିଓଲୋଜିଷ୍ଟ ଟିମ୍ରେ ସେମାନେ ସବୁ ବାହାର କଲେ। ସାତଟି ଛୁଞ୍ଚି ବାହାରିଲା ଆଉ ପେସେଣ୍ଟ ରିକଭର କରୁଛି ଆନାସ୍ଥେସିଆରୁ ଏବେ। ଡିପ୍ ଥିଲା ପୁରା, ସେଥିପାଇଁ ପୁରା ଡିପ୍ ଥିଲା ଏବଂ ଟିସ୍ୟୁ ଭଳିଆ, ଟିସ୍ୟୁ ସାଙ୍ଗେ ମିଶିଗଲା ଭଳିଆ ହେଇଥିଲା। ଆଉ ସେଥିପାଇଁ ତ ସେଟା କାଲି ଜଣା ପଡ଼ିଲାନି। କାଲି ବାହାର କରି ଯେତେ ସବୁ ଉପରେ ଉପରେ ଥିଲା, ସେଟା ସବୁ କାଲି ବାହାର କରିଦେଲେ। ଏକ୍ସରେରେ ତିନିଟା ବାହାରିଲା, ପୁଣି ସିଆର୍ ଦେଖିଲା ବେଳକୁ ଆହୁରି ଚାରିଟା ଅଛି। ଆମେ ସବୁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ ବୋଲି ଆଶା। ଏଇ ଯେଉଁ ମ୍ୟାଡ଼ ଅଛି, ଏଇ ଯେଉଁ ଜିନିଷଟା, ଏଇଥିରୁ ତ ସମ୍ପୂର୍ଣ୍ଣ ସବୁ ସୁସ୍ଥ ହେଇଯିବେ। ବାକି ଯେଉଁ ଜିନିଷ ରୋଗ ପାଇଁ ସେ ଗୁଣିଆ ପାଖକୁ ଯାଉଥିଲେ, ସେଟା ବି ଆମେ ଆଡ୍ରେସ୍ କରିବୁ ଆଉ ସେଟା ବି ତାଙ୍କୁ ଠିକ୍ କରିକି, ସବୁ ଚିକିତ୍ସା କରିକି ହିଁ ତାକୁ ଆମେ ଡିସଚାର୍ଜ କରିବୁ।
Bureau report, Biswabani live.